ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟେ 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 ନମୋ ନମଃ। କୋଭିଡ କଟକଣା ଭିତରେ ଆରମ୍ଭ ହେବାକୁ ଯାଉଛି ମାଙ୍କର ଆବିର୍ଭାବ। ଏହି ବର୍ଷ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ କଟକରେ ପ୍ରାୟ ସବୁଠି ମାଙ୍କର ପ୍ରତିଷ୍ଠା ଶେଷ ଶୀର୍ଷରେ ପହଞ୍ଚିଲାଣି। କୋଉଠି ଚାନ୍ଦିର ମେଢ଼ ତ କେଉଁଠି ସୁନାର। ତାକୁ ନଜରରେ ରଖି ଆମେ ପହଞ୍ଚିଥିଲୁ କଟକ ସଦର ତେଲେଙ୍ଗା ପୀଠ ପୂଜା କମିଟି ଓ ପ୍ରତାପ ନଗରୀ ପୂଜା କମିଟି ସଦସ୍ୟଙ୍କ ପାଖରେ। ଆଉ କିପରି ଥିଲା ତାଙ୍କ ପୂଜା ହେବ ସେ କହିଥିଲେ।
ରାଜେଶ ରାଉତ, ପ୍ରତାପନଗର ଦୁର୍ଗା ପୂଜାର ଜଣେ ସଦସ୍ୟ।
ଆପଣ କହିବେ ଯେ କେବେଠୁ ଏ ପୂଜା ଆରମ୍ଭ କଲେଣି ଆପଣ?
ପୂଜା ମାଆଙ୍କର ଆମର ଆରମ୍ଭ ହେଇଗଲାଣି, 21 ବର୍ଷ ହେଇଗଲାଣି। ଆଜିକୁ 21 ବର୍ଷ ହେଇଯିବ।
ଆପଣ ଏଇ ଯେଉଁ କୋଭିଡ ନିୟମ ବା ଉଚ୍ଚ ନ୍ୟାୟାଳୟର ନିୟମ ମାନି କରୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରାୟ ଅଭିନନ୍ଦନ ଆମେ ଜଣାଉଛୁ ଯେ ଆପଣ ଉଚ୍ଚ ନ୍ୟାୟାଳୟକୁ ସମ୍ମାନ ଦେଇଛନ୍ତି। କିନ୍ତୁ ତାହା ପରିବର୍ତ୍ତେ ଆମେ ଶୁଣିବାକୁ ପାଇବୁ ଯେ ବହୁତ ଜାଗାରେ କଟକରେ ବଡ଼ ବଡ଼ ମୂର୍ତ୍ତି କରୁଛନ୍ତି, ଆପଣ କାହିଁକି କଲେ ନାହିଁ?
ଯେହେତୁ ଆମେ ରାଜ୍ୟ ସରକାରଙ୍କର କୋଭିଡ଼ ଲାଇନ୍ ଓ ଗାଇଡ଼ଲାଇନ୍କୁ ମାନିକି ଆଉ ଆମର ସଦର ପୋଲିସ ଷ୍ଟେସନ କର୍ମକର୍ତ୍ତା ଓ ଆମର ପୂଜା ମଣ୍ଡପର ସମସ୍ତ
ଏଇ ଯେଉଁ ମୂର୍ତ୍ତି ଆପଣଙ୍କର ଏଠି ଚାଲିଛି, ଏ ମୂର୍ତ୍ତି ଆପଣ ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଅନୁସାରେ ଏ କାମ କରିଛନ୍ତି ବର୍ତ୍ତମାନ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ସମ୍ମାନ ଦେଇଛନ୍ତି। ଇଏ ମୂର୍ତ୍ତି ବିଷୟରେ ଜାଣିବାକୁ ଚାହିଁବୁ ଯେ ଇଏ କେତେ ଦିନ ହେଲା ଚାଲିଛି?
ଇଏ ଆଜ୍ଞା, ମୋ ନନା ଇଏ ମୂର୍ତ୍ତି ତିଆରି କରୁଥିଲେ, ମାନେ ଏଠି ଦୁର୍ଗା ହେଉନଥିଲେ, ଏଠି ମହାଦେବ ଆଉ ଶିବ ପାର୍ବତୀ କାର୍ତ୍ତିକ ଗଣେଶ ସବୁ ଚାଲିଥିଲା। ତାପରେ ନନାଙ୍କ ପରେ ଆମେ ଆଇଲୁ। ଆମେ ଆଇଲା ପରେ ଆମେ ବି ସେଇ ମୂର୍ତ୍ତି ଚଲେଇଲୁ, ସେଇ ଶିବ ପାର୍ବତୀ। ଏଇ 9 ବର୍ଷ ହେଲା ଦୁର୍ଗା ମୂର୍ତ୍ତି ଚାଲିଛି। ଇଏ ବହୁତ ପୁରାତନ, ଇଏ ଆଜ୍ଞା ବହୁତ, ମୁଁ ଭାବୁଛି ଏବେ
70, 80 ବର୍ଷ।
ନାଇଁ, 60 ମସିହାରେ।
ମୋ ନାଁ ପ୍ରଦୀପ ଦାସ, ମୁଁ ତେଲେଙ୍ଗାପଟ ବଜାର କମିଟିର ଉପସଭାପତି ଅଛି।
ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଚାଲିଛି ଯେ ଆପଣଙ୍କର କର୍ମକର୍ତ୍ତା, ଅନ୍ୟ କର୍ମକର୍ତ୍ତା ମାନେ କହିବା କଥା 60 ବର୍ଷ ଧରି ଏଇ ମୂର୍ତ୍ତି ପୂଜା ଚାଲିଛି, ଆଜି ବି ମୂର୍ତ୍ତି ପୂଜା ଚାଲିଛି। ବର୍ତ୍ତମାନ ସେ ମୂର୍ତ୍ତି ପୂଜା ଏ ମୂର୍ତ୍ତି ପୂଜା ମଧ୍ୟରେ ଫରକଟା କ'ଣ, ଆଉ ଏ ଅଞ୍ଚଳରେ କ'ଣ କ'ଣ ଚାଲିଛି, ଦେବୀଙ୍କ ମାହାତ୍ମ୍ୟ ବିଷୟରେ ଟିକେ କହିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆଇନର ସମ୍ମାନ ଦେଉଛୁ। ଆଗରୁ ଚାଲିଥିଲା, ବର୍ତ୍ତମାନ ଯେଉଁ କରୋନା ଚାଲିଛି ସେଇ ପାଇଁ ସରକାରଙ୍କ ନିୟମ ଅଛି, ସେଇ କଟକଣା ନିୟମ ଅନୁଯାୟୀ ଆମେ ମୂର୍ତ୍ତି 4 ଫୁଟ ମୂର୍ତ୍ତି କରୁଛୁ। ଏବଂ ଆଗରୁ ବହୁତ ଜାକଜମକ ହେଉଥିଲା, ମେଲୋଡ଼ି ହେଉଥିଲା, ବହୁତ ବଡ଼ ହେଉଥିଲା। ଏ ବର୍ଷ କୌଣସି କାର୍ଯ୍ୟ ହେଉନି। କୋଭିଡ଼ ପାଇଁ ଆମର ବଜାର ତରଫରୁ ବହୁତ ସହଯୋଗ ସାହାଯ୍ୟ କରାହେଇଛି। ସରକାର ଯେଉଁ ନିୟମ କରନ୍ତି ବା ପ୍ରଶାସନ ଯେଉଁ ନିୟମ କରିଛି, ଆମେ ସେ ନିୟମ ମାନିକି ପୂଜା ଏ ବର୍ଷ କରୁଛୁ।
ତ ଦେବୀଙ୍କ ମାହାତ୍ମ୍ୟ ବିଷୟରେ କ'ଣ କହିବେ?
ଦେବୀଙ୍କ ମା ତ ମାଆଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ଅଛି। ମାନେ କହିବା କଥା ନୁହଁ ଅବଶ୍ୟ, ଯେତିକି କହୁଛନ୍ତି ମୁଁ ମାଆଙ୍କ ଆଶୀର୍ବାଦ ଅଛି, ମାଆଙ୍କ ସକାଳୁ ଡାକି ମୁଁ ଯାଏ। କିନ୍ତୁ ବଡ଼ ଆକ୍ସିଡେଣ୍ଟ ବି ଫେସ୍ କରିଥିଲି, କେବଳ ସେ ମାଆଙ୍କ ଆଶୀର୍ବାଦରୁ ମୁଁ ଆକ୍ସିଡେଣ୍ଟ ବର୍ତ୍ତିଯାଇଛି। ମାନେ ସେ ନନା।
କଟକ ସିଟିରୁ ରିପୋର୍ଟର ରାହୁଲ କୁମାର ଦାସଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।